ମହିଳାର କରୁଣ କାହାଣୀ। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ଡୁଙ୍ଗୁରିପାଲି ବ୍ଲକ ଡୁଙ୍ଗୁରିପାଲି ଗ୍ରାମର ଆଭା ସରାଫ ଜଣେ ଗରିବ ରୋଗିଣା ମହିଳାର କରୁଣ କାହାଣୀ। ଆଭା ସରାଫ ସ୍ୱାମୀ ଶିବ ସରାଫ, ତାଙ୍କର ଦୁଇଟି ଝିଅ ଦେହ ଅସୁସ୍ଥ ହେବାରୁ ସେ ଡୁଙ୍ଗୁରିପାଲି, ବଲାଙ୍ଗୀର, ବରଗଡ଼, ବୁର୍ଲା, କଟକର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଭଲ ନ ହେବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟତ୍ର ଯିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଲେ। ସେ ହାଇଟେକ୍ ଡାକ୍ତରଖାନାରେ ମଧ୍ୟ ଭର୍ତ୍ତି ହୋଇଥିଲେ। ସେଠାରେ ମଧ୍ୟ ତାଙ୍କୁ ନିରାଶ ହେବାକୁ ପଡ଼ିଲା ଏବଂ ପରିଶେଷରେ ସେ ଭୁବନେଶ୍ୱର ଏମ୍ ହସ୍ପିଟାଲରେ ଭର୍ତ୍ତି ହେଲେ। ତାପରେ କ'ଣ ସବୁ ହେଲା, ଆସନ୍ତୁ ଆଭାଙ୍କଠାରୁ ଜାଣିବା।
ନାଁଟା?
ନା ଆଭା ସରାଫ, ଗାଁଟା ଡୁଙ୍ଗରିପାଲି।
କାଣା ହେଇଛି ତୁମର?
ମୋର ଏଇଟା ଗୋଟେ ଏନ୍ତା ଏଇଟା ଗୋଟେ ବେମାରଟେ ହେଲା ଯେ ଏଇଟା 6 ବରଷ ହେଲାନ। ଏଇ ଜିନିଷଟା ଇଆଡ଼େ ସିଆଡ଼େ ଛିଟି ଫିଟି ଡାକ୍ତର ମାନେ ଇନଫେକ୍ସନ୍ ହେଇଛେ ବୋଇଲେ ସବେ ଦେଖାଲି। ତାପରେ ବରଗଡ଼ ବୁର୍ଲା ଏଇଟା ବର୍ଷେ ହଉଛେ ଦେଖାଲି। ଆଗରୁ ଦେଖେଇଥିଲି ଯେନ୍ ଯେନ୍ ଜାଗା ମାନଙ୍କୁ ବୋଇଲେ ଏଇଟା ଜହ ଯେନ୍ତା ବଢି ବସଲା। ତାପରେ ଦେଖାଲି ସବୁ ଛିଟିଆ ପିଟିଆ ବରଗଡ଼ ଏଇଟା ଇଆଡ଼େ ସିଆଡ଼େ। ତାପରେ ବୁର୍ଲା ଗଲି। ବୁର୍ଲାନୁ ତାପରେ MRI test କଲେ। MRI ଜଣା ପଡଲା ୟା ରିକ୍ସ ଅଛେ ବୋଇଲେ, ଆମେ ନାଇଁ ପାରୁ ଏଇଟା, ତମେ ବଡ଼ ଡାକ୍ତର ନିକେ ଯାଅ ବୋଇଲେ। ତାପରେ ବଡ଼ ଡାକ୍ତର ନିକେ କେନ୍କେ ଯିମି ବୋଇଲେ। ତାପରେ ହାଇଟେକ୍ କେ ଗଲୁ। ଲୋକ କହିଲେ ହାଇଟେକ୍ କେ ଯାଅ ହେଲେ ହେନୁ ପାରବେ କେଁ ବୋଇଲେ। ତାପରେ ସେନକେ ଗଲୁ। ସେନୁ ଆଡମିସନ କଲେ ଆର୍ ସେନୁ ଟେଷ୍ଟ ମାନେ ସବୁ କରିଦେଲେ। ସେ ଟେଷ୍ଟ ମାନକେ କିଛି ନାଇଁ ପାରୁ ବୋଇଲେ। ଟେଷ୍ଟ ମାନେ କରିସାରିଲେ ଆର୍ ନାଇଁ ପାରୁ ବୋଇଲେ। ତେରୁ କେନ୍ତା କର୍ମୁ ସିନେ ବୋଇଲେ ଯେ ଏମ୍ସ କେ ଯାଅ, ଏମ୍ସ ପାରବେ ବୋଇଲେ। ତାପରେ ଏମ୍ସ ହସ୍ପିଟାଲ କେ ଗଲୁ। ସେନୁ ତେରୁ ଟେଷ୍ଟ ମାନେ କରୁଛୁ। ଏଇଟା ସେ 10 4 5 3 ମାସ ଏନ୍ତା ବେଲୁ ଗଲୁନ, ବର୍ଷେ ହେବା ପାଖାପାଖି ବୋଇଲେ ସେନକେ ଗଲୁ। ସେନୁ ତାପରେ ଟେଷ୍ଟ ମାନେ ଲମ୍ବା ଲମ୍ବା ଟେଷ୍ଟ ହଉଛେ ବୋଇଲେ ମୋର୍ ପାଖେ ଯେତ୍କି ପଇସା ପତର ଥିଲା ମାଗି ଯାଚିକିରି ଇଆଡ଼ୁ ସିଆଡ଼ୁ କରିକିରି ସବୁ ଯେତେ ଆର୍ ମୋର୍ ପାଖେ ଇହାଦେ କିଛି ନାଇନ, ସବୁ ସାରିଦେଲି। ତାପରେ ଇନୁ କୁହା ବୁଲା କଲି। ତାପରେ ସେ ଧର୍ମେନ୍ଦ୍ର କହିଲି ସାର୍ କେ, ସେମାନେ କହିଲେ ତୁମେ ମୋ ବସ୍ ଯିବ ଆରୁ 5 5 ଟଙ୍କା 10 ଟଙ୍କା ଲାଗ୍ବା, ମନୁ ନେବ ଆର୍ ଯିବ, ଆରୁ ଇଟା ନିରଞ୍ଜନ ପୂଜାରୀ ମନ୍ତ୍ରୀ ଆଜ୍ଞା ନିକେ ଯିବ, ତାକନୁ ଭେଟ ପଡ଼ବ ବୋଇଲେ। ଗଲି, ତାହାକୁ କହିଲି, ଆଜ୍ଞା ମୁଇଁ ଇହାଦେ ମତେ ଏନ୍ତା ଏନ୍ତା ବେମାର ହେଇଛେ, ମୁଇଁ କେନ୍ତା କରମି ବୋଇଲେ କି ମୁଇଁ ଡାକ୍ତର କେଁ ମୋର୍ ନିକେ ଏଇଛ ବୋଇଲେ ଆର୍ କହିଲେ। ଆରୁ ଆମେ ଦି ମା ଆଜି ମୋର୍ ସାନ ଛୁଆକେ ଧରିକି ଯାଇଥିଲି ଆର୍ ମୁଇଁ କାନ୍ତେଲ ପଲେଇଲି ଆଜ୍ଞା ସେଠାନେ। ଆର୍ ତୁମେ ଯାଅ, ତୁମର ସେ ଡୁଙ୍ଗରିପାଲି ଦେଖା, ତାଙ୍କର ପିଲାମାନେ କହିଲେ କି ଡୁଙ୍ଗରିପାଲି ଦେଖାବ ଯାଅ ବୋଇଲେ। ନିଜେ ମନ୍ତ୍ରୀ ଆଜ୍ଞା ନିରଞ୍ଜନ ଆଜ୍ଞା କହିଲେ ଆର୍ ମୁଇଁ ଡାକ୍ତର ଯେ ମୋର୍ ନିକେ ଏଇଛ କାଁ ବୋଇଲେ। ଆର୍ ମୁଇଁ କାଲି ଯାଇଥିଲି ଆଜ୍ଞା, ମୁଇଁ ଘୁଚି ଆସିଲି ଆରୁ କାନ୍ତେଲ ଆଇଲି। ଆର୍ ଇହାଦେ କେନ୍ତା କରମି ଆଜ୍ଞା, ମୋର୍ ପାଖେ କିଛି ନାଇଁନ, ମତେ ସାହାଯ୍ୟ କର। ମୋର୍ ପାଖେ ଚାନା ଆତ୍ମା ନାଇଁନ। ସ୍ୱାମୀ ଗାଡ଼ି ଡ୍ରାଇଭର, ସେ ଗାଡ଼ି ମିଲଲେ ଚଲଉଛନ୍, ନାଇହେଲେ ନାଇଁ। 200 400 ବିଲ୍ ନାଇଁ ହେବାର୍, ସେତି ହେଲେ ବିଲ୍ ଖାଇ ନାଇଁ ପାରବାର୍, ଖାଇବାର୍ ପିଇବାର୍ କେ ବିଲ୍ କିଛି ନାଇଁ, ଘର ଦୁଆର ବି ନାଇଁ। ମାଗି ଯାଚିକିରି ସବୁଆଡୁ ଟୁଲାଲି ଆଜ୍ଞା। ଆର୍ ମୁଇଁ ଗଲି ଇହାଦେ ମୋର୍ ପାଖେ ବସ୍ ଭଡ଼ା କରବାର୍ କେ ବି ଚାନା ନାଇଁନ କି ମତେ ମେଡିସିନ ଗୋଟେ ଖାଇବାର୍ କେ ବି ମୋର୍ ପାଖେ ପଇସା ନାଇଁନ। ଛୁଆ ଯୋଡ଼େ ପୁଷମି, ମରି ହଜି ଯିମି ବେଲେ ଛୁଆ ଯୋଡ଼େ କେନ୍ତା କରମି ବୋଲେ ମୁଇଁ ସାହାଯ୍ୟ ମାଗୁଛେ ଆଜ୍ଞା। ମୋର୍ ପାଖେ କିଛି ନାଇଁନ, ମତେ ଏତ୍କି ସାହାଯ୍ୟ କର ଆଜ୍ଞା, ମୁଇଁ ଜୁହାର କରୁଛେ ଆଜ୍ଞା।
ଦେଖିଲେ ତ, ଯୁବ ବିଜେଡିର ବ୍ଲକ ସଭାପତି ତଥା ଡୁଙ୍ଗୁରିପାଲି ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ଧର୍ମେନ୍ଦ୍ର ବିଶ୍ୱାଳ କିଭଳି ଯିବା ଆସିବା ପାଇଁ 10 ଟଙ୍କା ସାହାଯ୍ୟ କରିବାକୁ ଆଭା ସରାଫକୁ କହିଥିଲେ ଏବଂ ଦୁଃଖ ତ ସେଠାରେ ବଳିଗଲା ଯେତେବେଳେ ନିଜ ଝିଅ ସହିତ ରାମପୁର ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନଙ୍କଠାରୁ ଅପମାନିତ ହେଲେ। ଏଭଳି ସେବା ଯୋଗାଉଛନ୍ତି ଶାସକ ଦଳର ନେତା। ରୋଗିଣା ମହିଳାଙ୍କୁ ସାହାଯ୍ୟ ବଦଳରେ ତିରସ୍କାର କଲେ ମନ୍ତ୍ରୀ। ଦେଖାଯାଉ ଏ ରୋଗିଣୀର ଦୁଃଖ କେବେ ଦୂର ହେଉଛି।
ନାଁଟା?
ମୁଇଁ ଯଦୁମଣି କୁଦେ, ଡୁଙ୍ଗରିପାଲି କୁଦେପଡ଼ା ବାସିନ୍ଦା।
ମାନେ ଯୋଉ ତୁମ ପଡ଼ାରେ ଯେଉଁ ଆଭା ଖରାପ ତ କାଇଁ ପ୍ରୋବ୍ଲେମ୍?
ତାଙ୍କର୍ ବ୍ୟାଙ୍କନ ଗୋଟେ ଟ୍ୟୁମରଟେ ବାହାରିଛେ, ଯେନ୍ଟାକି ତାହାକୁ କଟକ ବଡ଼ ମେଡ଼ିକାଲନୁ ନେଇକରି ଏମ୍ସ ଫେମ୍ସ ସବୁନୁ ତାହାକୁ ଦେଖେଇକରି ଆଣିଲେ। ସେ ଗୋଟେ ଗରିବ ଘରର ଶ୍ରେଣୀର ଲୋକ ଏ, ମାନେ ତାହାକୁ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଲତା ବୋଲି ଟିକେ ଭଲ୍ ହେତା ବୋଲି ଆମର ଆଶା। ଆମର୍ ପଡ଼ାରୁ ବହୁତ ଆମେ ପଡ଼ାବାସୀ ବି ତାହାକୁ ସହଯୋଗ ଯେନ୍ଟା ଦୁଇ ପଇସା ଚାରି ପଇସା କରିକରି ତାହାକୁ ସହଯୋଗ କରି ସାରିଲୁନ। ତାଙ୍କର ଦୁଇଟା ଦୁଇ ତିନିଟା ଦୁଇଟା ଛୁଆ ଅଛନ୍, ସେମାନେ ବି ଟିକେ ଇଟା ହେବେ, ଉପକୃତ ହେବେ ଟିକେ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରତା ବୋଲେ।
ସୋନପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଓ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।